ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି ଯେ ଆପଣମାନଙ୍କର finally second time revise answer key ଆସିବ ଏବଂ ଗତକାଲି ଆପଣମାନେ ଫାଇନାଲି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ରିଭାଇଜ୍ ଆନ୍ସର୍ କି ପାଇପାରିଲେ। ତେବେ ଏବେ ସାଧାରଣ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପ୍ରକୃତରେ third time revise answer key ଆସିବ ନା ନାହିଁ। ଏବଂ ଆମର ଥମ୍ବନେଲ୍ରେ ଯେମିତି ଲେଖା ଅଛି ଯେ ସରକାରଙ୍କର ପାତର ଅନ୍ତର ନୀତି, ଅର୍ଥାତ୍ ଆପଣଙ୍କର ସେଟ୍ ସି ପିଲାମାନଙ୍କୁ ଯେତେବେଳେ କି ରିଭାଇଜ୍ ଆନ୍ସର୍ କିରେ ଗ୍ରେସ୍ ମିଳୁଛି, ସେତେବେଳେ କାହିଁକି ସେଟ୍ ଏ, ସେଟ୍ ବି ଏବଂ ସେଟ୍ ଡି ପିଲାମାନଙ୍କୁ ମିଳିନାହିଁ? ପ୍ରକୃତରେ third time revise answer key ଆସିବ ନା ଆସିବ ନାହିଁ? ଯଦି ଆସିବ, ପ୍ରକୃତରେ ସେଟ୍ ଏ, ସେଟ୍ ବି ଆଉ ସେଟ୍ ଡି ପିଲାମାନଙ୍କୁ ରିଭାଇଜ୍ ଆନ୍ସର୍ କିରେ ଗ୍ରେସ୍ ମିଳିବ ନା ନାହିଁ? ଆଉ ଯଦି ମିଳିବ, କେମିତି ମିଳିବ? ଏହା ବ୍ୟତୀତ ଆପଣଙ୍କର ପ୍ରକୃତରେ ଏକ୍ସପେକ୍ଟେଡ୍ ଯାହାକି ରେଜଲ୍ଟ ଡେଟ୍ କେବେ ଆସିପାରେ, ସେ ବିଷୟରେ ମଧ୍ୟ ଆପଣମାନେ ଡିଟେଲ୍ସରେ ଏହି ଭିଡ଼ିଓରେ ପାଇପାରିବେ। ତେବେ ତାହା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟି ଯଦି ଅଥେଣ୍ଟିକ୍ ଆଉ ଯଦି ଆପଣମାନଙ୍କୁ ଜେନ୍ୟୁନ୍ ନ୍ୟୁଜ୍ ଦେଇପାରୁଥାଏ ବୋଲି ଆପଣମାନେ ଭାବିପାରୁଥାନ୍ତି, ତାହେଲେ ଶେଷରେ ଯାଇ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବନ୍ଧୁମାନେ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଛି ଯେ ଆପଣମାନେ ଜାନୁଆରୀ 30 ତାରିଖରେ ଆପଣଙ୍କର ଯେଉଁ ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ 2841ଟି ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, 150 ଅର୍ଥାତ୍ 150% ଅଧିକା ପିଲାକୁ ଆପଣଙ୍କର ସିଲେକ୍ସନ୍ କରାଯିବ, ଅର୍ଥାତ୍ ଆପଣଙ୍କର 4262 ପିଲାକୁ ନିଆଯିବ ବୋଲି ଆପଣଙ୍କର ମୋର୍ ଦେନ୍ 5 ଲାଖ ଷ୍ଟୁଡେଣ୍ଟ ଆପଣଙ୍କର ଆପ୍ଲାଏ କରିଥିଲେ। କିନ୍ତୁ ଆପ୍ଲାଏ ପରଠୁ ଆପଣଙ୍କର ପରୀକ୍ଷା ଦେବାଠୁ ଆରମ୍ଭ କରି ରେଜଲ୍ଟ ଆସିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଗ୍ରୁପ୍ ସିରେ କୌଣସି ନା କୌଣସି ଅସୁବିଧା ଲାଗି ରହିଛି। କିନ୍ତୁ ତାପରେ ମଧ୍ୟ Odisha Subordinate Staff Selection Commission official ୱେବସାଇଟ୍ରେ ରେଗୁଲାରଲି ଏବଂ ଆପଡେଟ୍ ତଥା ଯେତେ ଶୀଘ୍ର ସମ୍ଭବ ଆପଣଙ୍କର ପ୍ରଥମେ ଆନ୍ସର୍ କି ଆସିଲା। ଆନ୍ସର୍ କି ପରେ ଆପଣଙ୍କର ପୁଣି ଥରେ 7-8 ଦିନ ପରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଏବଂ ତାର କିଛି ଦିନ ମଧ୍ୟରେ ଆପଣମାନଙ୍କୁ second time revise answer key ଦେଇ ଦିଆଗଲା। ତେବେ ଆପଣମାନଙ୍କ ମନରେ ସାଧାରଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସେଟ୍ ସିରେ ଯଦି ଆପଣଙ୍କର 95 ନମ୍ବର କ୍ୱେଶ୍ଚେନ୍ରେ ଯାହାକି ଆପଣଙ୍କର ଅପସନ୍ ନମ୍ବର ଥିଲା ଆପଣଙ୍କର ବି ହେଉଛି ଆପଣଙ୍କର ଠିକ୍ ବୋଲି କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଯାହାକି ସେକେଣ୍ଡ ଟାଇମ୍ ରିଭାଇଜ୍ ଆନ୍ସର୍ କିରେ କୁହାଗଲା ଯେ ଅପସନ୍ ନମ୍ବର ଠିକ୍ ଅଟେ, ଡିଟା ଆପଣଙ୍କର ଠିକ୍ ଅଟେ। କିନ୍ତୁ ପିଲାମାନଙ୍କର ଗୋଟିଏ କମ୍ପ୍ଲେନ୍ ଯେ ପ୍ରକୃତରେ ସେଟ୍ ସିରେ ଆହୁରି ଅନେକ ଗୁଡ଼ିଏ କ୍ୱେଶ୍ଚେନ୍ ଭୁଲ ଅଛି, ଯେତେବେଳେ କି ମ୍ୟାଥମେଟିକ୍ସରେ ଓଡ଼ିଆ କ୍ୱେଶ୍ଚେନ୍ କଥା ଆରମ୍ଭ କରି ପ୍ରିଣ୍ଟିଂ ମିଷ୍ଟେକ୍ର ଆପଣଙ୍କର କମ୍ପ୍ୟୁଟର ଏବଂ ଓଡ଼ିଆରେ ମଧ୍ୟ ଗୋଟିଏ କ୍ୱେଶ୍ଚେନ୍। ତେବେ ଯାହା ବି ହଉ, ସେଟ୍ ସିରେ ଗୋଟିଏ ହେଲେ ମଧ୍ୟ ଗ୍ରେସ୍ ଆସିଲା, ଆଗକୁ ଆସିବ ନା ନାହିଁ ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। କିନ୍ତୁ ପାତର ଅନ୍ତର ନୀତି ଯେଉଁ ଲେଖାଯାଇଛି, ଯେଉଁଥିରେ କି ପ୍ରକୃତରେ ସେଟ୍ ଏ, ସେଟ୍ ବି ଏବଂ ସେଟ୍ ଡିରେ ମଧ୍ୟ ଆପଣଙ୍କର କିଛି କ୍ୱେଶ୍ଚେନ୍ ଭୁଲ ଅଛି, କିନ୍ତୁ କାହିଁକି ଗ୍ରେସ୍ ମିଳିଲା ନାହିଁ? ଯଦି ମିଳିଲା ନାହିଁ, ଆଗକୁ ମିଳିବ ନା ନାହିଁ? ଏବଂ କାହିଁକି ସେଟ୍ ସିରେ ପିଲାମାନଙ୍କୁ ମିଳିଲା, ଯେତେବେଳେ କି ସେଟ୍ ଏ, ସେଟ୍ ବି ଆଉ ସେଟ୍ ଡିରେ ମିଳିଲା ନାହିଁ? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଛି, ଅଫିସିଆଲି ନୋଟିଫିକେସନ ଜାରି ହେଇଥିଲା ଏବଂ ଆପଣମାନଙ୍କୁ ଆମେ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଥିଲୁ ଯେ ପ୍ରକୃତରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଯେଉଁ ବି ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ କଲ୍ କଲାକୁ କିମ୍ବା ସେମାନଙ୍କୁ ମେଲ୍ କଲାବେଳକୁ ଯେଉଁ ରିପ୍ଲାଏ ଆସୁଛି, ଯେଉଁଥିରେ କୁହାଯାଉଛି ଯେ ଆପଣମାନେ ଯେଉଁ କ୍ୱେଶ୍ଚନଟା ଭୁଲ ଅଛି ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ଆମକୁ ୱିଥ୍ ପ୍ରୁଫ୍ ମେଲ୍ ଆଇଡିରେ ମେଲ୍ କରନ୍ତୁ, ଆମେ ନିଶ୍ଚିନ୍ତ ରୂପରେ ତାକୁ ତନଖି ପରବର୍ତ୍ତୀ ଅବସ୍ଥାରେ ଆମେ ରିଭାଇଜ୍ ଆନ୍ସର୍ କି ପ୍ରୋଭାଇଡ୍ କରିବୁ। ସେହି ଅନୁସାରେ ଆପଣମାନେ ଯଦି ଦେଖିବେ, ତାହେଲେ ସବୁଠାରୁ ଇସ୍ୟୁ ବା ପ୍ରୋବ୍ଲେମ୍ ବା ଏଲିଗେସନ୍ ଯେଉଁ କ୍ୱେଶ୍ଚନ୍ ସେଟ୍ ଉପରେ ଆସିଥିଲା, ତାହା ଥିଲା ଆପଣମାନଙ୍କର ସେଟ୍ ସି। ସେହି ଅନୁସାରେ ସେଟ୍ ସି ର ପିଲାମାନେ ଅଧିକରୁ ଅଧିକ ପରିମାଣରେ ସେମାନେ ଆବେଦନ କଲେ, ଯାହାଫଳରେ ଆପଣଙ୍କର 2-3 ଦିନ ମଧ୍ୟରେ ରିଭାଇଜ୍ ଆନ୍ସର୍ କି ଆସିବା ପରେ second time revise answer key ଆପଣମାନଙ୍କୁ ଯୋଗାଇ ଦିଆଗଲା। କିନ୍ତୁ ଏଠି ବର୍ତ୍ତମାନ ଦେଖାଯିବ ଯେ ସେଟ୍ ଏ, ସେଟ୍ ବି ଆଉ ସେଟ୍ ଡି ର ପିଲାମାନେ ପ୍ରକୃତରେ ସେମାନେ ମଧ୍ୟ ଗ୍ରେସ୍ ପାଇବା ପାଇଁ ମେଲ୍ କରିଛନ୍ତି, କିନ୍ତୁ ବହୁତ କମ୍ ପିଲା। ଯେତେ ପରିମାଣରେ ସେଟ୍ ସି ର ପିଲାମାନେ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଆସିବା ପରେ ସେମାନେ second time revise answer key ପାଇଁ ଯେତେ ପରିମାଣରେ ସେମାନେ ମେଲ୍ କରିଥିଲେ, ସେତେ ପରିମାଣରେ ସେଟ୍ ଏ, ସେଟ୍ ବି ଆଉ ସେଟ୍ ଡି ର ପିଲାମାନେ କରିନଥିଲେ। ତ ଏବେ ମଧ୍ୟ ସମୟ ଅଛି, ପ୍ରକୃତରେ ଅଥେଣ୍ଟିକ୍ ହେବା ଦରକାର ଆଜ୍ଞା। ୱିଥାଉଟ୍ ଏନି ପ୍ରୁଫ୍ ଆପଣମାନେ କାହାରି ଏଗନେଷ୍ଟରେ ବି under Article 22 of our Constitution, that is Indian Constitution କହୁଛି ଯେ ଅଣ୍ଡର ଆର୍ଟିକଲ 22 ମାଧ୍ୟମରେ ଆମେ କାହାରି ଏଗନେଷ୍ଟରେ ବିନା ୱିଥାଉଟ୍ ପୁରା ଶକ୍ତ ବା ୱିଥାଉଟ୍ ପ୍ରୁଫ୍ରେ ଆମେ କାହାରି ଏଗନେଷ୍ଟରେ କିଛି ବି ଏଲିଗେସନ୍ ଆଣିପାରିବା ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି if you have sufficient proof, ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ ପ୍ରୁଫ୍ ଅଛି ଦେଟ୍ ଆପଣ କହୁଥିବା ଆନ୍ସରଟି ହେଉଛି ଠିକ୍ ଆନ୍ସର, ଆସିଥିବା ଆନ୍ସରଟି ଭୁଲ answer, then you have to complain against this question. ଆପଣ ସେ କ୍ୱେଶ୍ଚେନ୍ର ଏଗନେଷ୍ଟରେ ଆପଣମାନେ କମ୍ପ୍ଲେନ୍ କରିପାରିବେ ତାହେଲେ। ଏବଂ ଦେଖନ୍ତୁ, ଜଣେ କମ୍ପ୍ଲେନ୍ କଲେ ଆଜ୍ଞା ହେବନି, ବହୁତ ପରିମାଣରେ। ମୁଁ ଆପଣଙ୍କୁ କହିଛି, united we stand, divide we fall. ଅର୍ଥାତ୍ ଆପଣମାନଙ୍କୁ ମୁଁ ବାରମ୍ବାର କହିଛି ଯେ ଆମେ ଯଦି ସଂଘବଦ୍ଧ ଭାବରେ ଯଦି ଏକତ୍ରିତ ହୋଇ ମାନେ ବହୁତ ପରିମାଣରେ ଯଦି ଆମେ କମ୍ପ୍ଲେନ୍ କରୁଛେ, ତାହେଲେ ସେଇ କ୍ୱେଶ୍ଚନଟିକୁ ନିଶ୍ଚିତ ରୂପରେ ପରଖାଯିବ ବା ନିଶ୍ଚିତ ରୂପରେ ତନଖାଯିବ। ତାପରେ ଆପଣଙ୍କର ପୁଣି ଥରେ ଆନ୍ସର କି ଆସିବ। ବାକି ଥାର୍ଡ ଫେଜ୍ର ରିଭାଇଜ ଆନ୍ସର କି ଆସିବ ନା ନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେଟ୍ ସିରେ ଆହୁରି କ୍ୱେଶ୍ଚନ ଭୁଲ ଅଛି, ସେଟ୍ ଏରେ, ବିରେ, ଡିରେ ମଧ୍ୟ କ୍ୱେଶ୍ଚନ ଭୁଲ ଅଛି। କେଉଁ କ୍ୱେଶ୍ଚନ ଗୁଡ଼ିକ ଭୁଲ ଅଛି, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ କହିସାରିଛି। ଆପଣମାନେ ସମସ୍ତେ କମ୍ପ୍ଲେନ୍ କରନ୍ତୁ। ନିଶ୍ଚିତ ରୂପରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଯେଉଁ ବି ଆପଣଙ୍କର ମାନ୍ୟବର ଅଧିକାରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ତାକୁ ତନଖିବେ ବା ପରଖିବେ। ପ୍ରକୃତରେ ଆପଣମାନଙ୍କର ପ୍ରମାଣ ସହିତ ଯଦି ଉତ୍ତରଟି ଠିକ୍ ହେଇଥାଏ, ନିଶ୍ଚିତ ରୂପରେ ଆପଣମାନଙ୍କର ଅଧିକାର ଆପଣମାନେ ଠିକ୍ରେ ପାଇବେ। କିନ୍ତୁ ପ୍ରମାଣ ସହିତ ଆପଣମାନଙ୍କୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଆପଣମାନେ କମ୍ପ୍ଲେନ୍ କରନ୍ତୁ। ଯଦି ଲାଗୁଛି ଆପଣମାନେ ଗ୍ରେସ୍ ପାଇବେ ବୋଲି, ପୁରା ପ୍ରମାଣ ସହିତ ଆପଣମାନେ ଯଦି ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ଥାର୍ଡ ଫେଜ୍ ମଧ୍ୟ ଆନ୍ସର କି ଆସିବ। ସେଥିରେ ସନ୍ଦେହରେ ତିଳେ ମଧ୍ୟ ଅବକାଶ ନାହିଁ। ନଜିର ଅଛି ମଧ୍ୟ ବିଗତ ଦିନମାନଙ୍କରେ ଥାର୍ଡ ଫେଜ୍ ଆନ୍ସର କି ଆସିବାର। ଠିକ୍ ଅଛି, ଯଦି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରରେ କେବଳ ମାତ୍ର ଦୁଇଥର ଆନ୍ସର କି ଆସିଛି, କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ବହୁତ ପରିମାଣରେ ଯଦି ପ୍ରକୃତରେ ପ୍ରମାଣ ସହିତ ଆପଣମାନେ ଯଦି କମ୍ପ୍ଲେନ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ଥାର୍ଡ ଫେଜ୍ ରିଭାଇଜ ଆନ୍ସର କି ଦେଖିବା ପାଇଁ ପାଇବେ। ଆଉ ଗୋଟିଏ ବଡ଼ କଥା ଆପଣମାନଙ୍କର ଯେ ପ୍ରକୃତରେ ସେଟ୍ ସିରେ ଆଉ ପିଲାମାନେ ଗ୍ରେସ୍ ପାଇବେ ନା ନାହିଁ, ନିଶ୍ଚିତ ରୂପରେ ଆମେ କହିଥିଲୁ, ଯେଉଁଗୁଡ଼ିକର ଦୁଇ ଦୁଇଟି ଆନ୍ସର ଆସିଛି, ପ୍ରକୃତରେ ସେଠି ପିଲାମାନେ ଯେଉଁଟା ବି ଆପଣଙ୍କର କରିଛନ୍ତି, ମାନେ ଆପଣଙ୍କର କ୍ୱେଶ୍ଚେନ୍ରେ ଆପଣଙ୍କର OMR seat fill up କରିଛନ୍ତି, ସେଠି ଗ୍ରେସ୍ ମିଳିବା ଉଚିତ ଅଟେ। ଏବଂ ଆମେ ଯଦି ବଡ଼ କଥା କହିବା ଯେ ସେଟ୍ ଏ, ସେଟ୍ ବି ଆଉ ସେଟ୍ ଡି ପିଲାମାନେ ଆଜି ହିଁ କମ୍ପ୍ଲେନ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଯେ ପ୍ରକୃତରେ ରେଜଲ୍ଟ କେବେ ପବ୍ଲିଶ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ରେଜଲ୍ଟ ବିଷୟରେ ଡିଟେଲ୍ସ ମଧ୍ୟ ବୁଝିଲା ପରେ ଆପଣଙ୍କୁ ଜଣାଇବି। ତଥାପି ମୁଁ ଯାହା ଏକ୍ସପେକ୍ଟେସନ୍ କରୁଛି, ଦେଖନ୍ତୁ, ଆମେ କେହି ଭଗବାନ ନୁହେଁ, ତଥାପି ଆମେ ଗୋଟେ ଚିନ୍ତା କରୁଛୁ। ଦେଖନ୍ତୁ, OSSSCର ଏଇ ଯେଉଁ କମ୍ବାଇନ୍ ଏକ୍ଜାମର ପ୍ରୋସେସଟା ବହୁତ ଶୀଘ୍ର ଚାଲିଛି। କାରଣ ଆପଣଙ୍କର ଦେଖନ୍ତୁ, ଏକ୍ଜାମ ସରିବାର କିଛି ଦିନ ମଧ୍ୟରେ ଆପଣମାନେ ଆନ୍ସର ପାଇଲେ, ଆନ୍ସର କି ପାଇବାର କିଛି ଦିନ ମଧ୍ୟରେ ରିଭାଇଜ ଆନ୍ସର କି, ମାନେ ପୁରା ବହୁତ ଶୀଘ୍ର ପ୍ରୋସେସରେ ଚାଲିଛି। ଏବଂ ତାର କିଛି ଦିନ ମଧ୍ୟରେ ଆପଣମାନେ ସେକେଣ୍ଡ ରିଭାଇଜ ଆନ୍ସର କି ପାଇଲେ। ବାକି ଖାତା ଦେଖା ଏବେ ହେଇଛି ନା ନାହିଁ, ତାହା ଆମେ ବର୍ତ୍ତମାନ ସୁଦ୍ଧା ବି କ୍ଲିୟର ନୁହଁ। କାରଣ ବର୍ତ୍ତମାନ ବି ପିଲାମାନେ କମ୍ପ୍ଲେନରେ ବ୍ୟସ୍ତ ଅଛନ୍ତି ସେମାନଙ୍କର ଗ୍ରେସ୍ ମାର୍କକୁ ନେଇ। ତେଣୁ ଯେତେ ପର୍ଯ୍ୟନ୍ତ ଫାଇନାଲି ଗୋଟିଏ ଆପଣଙ୍କର ରିଭାଇଜ ଆନ୍ସର କି ନ ଆସିଛି, ସେତେ ପର୍ଯ୍ୟନ୍ତ ଖାତା ଦେଖା କଥା କୁହାଯାଇ ନପାରେ। ତେଣୁ ଯେହେତୁ ଏତେ ଶୀଘ୍ର ପ୍ରୋସେସରେ ଆପଣମାନଙ୍କର ଆନ୍ସର କି, ପୁଣି ରିଭାଇଜ ଆନ୍ସର କି, ପୁଣି ସେକେଣ୍ଡ ଟାଇମ୍ ରିଭାଇଜ ଆନ୍ସର କି ଆସୁଛେ, ସେଇ ଅନୁସାରେ ଆମେ କହିଦେଇପାରିବା ଯେ ଏପ୍ରିଲ ଲାଷ୍ଟ ୱିକ୍ ବା ଏପ୍ରିଲ ଆପଣ ସେକେଣ୍ଡ ବା ଥାର୍ଡ ୱିକ୍ ସୁଦ୍ଧା ନିଶ୍ଚିତ ରୂପରେ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଯାହାକି ଆପଣଙ୍କର ରେଜଲ୍ଟ। ତେଣୁ ଆପଣମାନଙ୍କୁ ମୁଁ ଭାବୁଛି ଯେ ଆପଣମାନେ ଯାହା ବି ଚାହୁଁଛନ୍ତି, ସେଇଭଳିଆ ଅପଡେଟ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ଆମର ଏହି YouTube channel All in One ଆପଣମାନଙ୍କୁ ଦେଇପାରୁଛି। ଯଦି ଆପଣମାନଙ୍କୁ ପ୍ରକୃତରେ ଆମର ଚ୍ୟାନେଲ୍ ସବୁବେଳେ ଅପଡେଟ୍ ନ୍ୟୁଜ୍ ଦେଇପାରିଥାଏ, ଆପଣମାନେ ଦେଖିବେ ଅଫିସିଆଲି ଯେକୌଣସି ଆନାଉନ୍ସମେଣ୍ଟ ଆମେ ସବୁବେଳେ ଆପଣମାନଙ୍କୁ ଦେଉଛୁ। ସବୁଠାରୁ ବଡ଼ କଥା, ଓଡ଼ିଶାର ଯେତେ ବି ଆପଣଙ୍କର ଖବରକାଗଜ, ବିଶେଷ କରି ପ୍ରିଣ୍ଟିଂ ମିଡ଼ିଆର, ଯାହାକି ଆପଣଙ୍କର ପ୍ରଗତିବାଦୀ ହେଇପାରେ, ପ୍ରଜାତନ୍ତ୍ର ହେଇପାରେ, ଆପଣଙ୍କର ଯାହାକି ପ୍ରମେୟ ହେଇପାରେ, କିମ୍ବା ଆପଣଙ୍କର ସମାଜ ହେଇପାରେ, ସମ୍ବାଦ ହେଇପାରେ, ଓଡ଼ିଶା ପୋଷ୍ଟ ହେଇପାରେ, କିମ୍ବା ଆପଣଙ୍କର ଯଦି ଆମେ ଇଣ୍ଡିଆନ୍ ଏକ୍ସପ୍ରେସ୍ କଥା କହିବା, ଯଦି ଆମେ ସେଣ୍ଟ୍ରାଲର ନ୍ୟୁଜ୍ ପେପର କଥା, ତାହେଲେ ମୁଁ ସବୁବେଳେ ଆପଣମାନଙ୍କୁ ପେପର କଟ୍ ମଧ୍ୟ ନ୍ୟୁଜ୍ ଦେଇପାରୁଛି। ତେଣୁ ଏ ଚ୍ୟାନେଲ୍ ହେଉଛି ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଶିକ୍ଷକ ଶିକ୍ଷା ସମ୍ବନ୍ଧୀୟ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ରିଲେଟେଡ୍। ତେଣୁ ସବୁବେଳେ ଅପଡେଟ୍ ରିଲେଟେଡ୍ ଏବଂ ଅଥେଣ୍ଟିକ୍ ତଥା ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଓଡ଼ିଶାର ନମ୍ବର ୱାନ୍ ତଥା ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଜ୍ଞା, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏହା ବ୍ୟତୀତ ଆପଣମାନଙ୍କର ସପୋର୍ଟ ଆମମାନଙ୍କ ପାଇଁ ବହୁତ କାମ୍ୟ। ତେଣୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।